ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷର ମନ୍ଦିର। ମନ୍ଦିରର ନିର୍ମାଣ ଶୈଳୀକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁସନ୍ଧାନକାରୀ ଦଳ। ପିଢ଼ି ପିଢ଼ି ଧରି ହୋଇ ଗତୀଶ୍ୱର ମହାଦେବ ନାଁରେ ପୂଜା କରିଆସୁଥିଲେ ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ପିପିଲି ତହସିଲର ବୀରପୁରୁଷୋତ୍ତମପୁର ଗାଁରୁ ଆବିଷ୍କୃତ ହୋଇଛି ଏ ମନ୍ଦିର। ବୀରପୁରୁଷୋତ୍ତମପୁରର ଏ ମନ୍ଦିର ରାଜ୍ୟର ପୁରାତନ ମନ୍ଦିର ଶ୍ରେଣୀରେ ଅନ୍ତର୍ଭୁକ୍ତ ବୋଲି ଇଣ୍ଟାକ୍ କହିଛି। ଏ ମନ୍ଦିରଟି ପ୍ରାଚୀନ କଳିଙ୍ଗ ରାଜ୍ୟର ଦକ୍ଷିଣ ତୋଷାଳୀ ଅଞ୍ଚଳର ବୋଲି ମନ୍ଦିରର ତମ୍ବା ପ୍ଲେଟ୍ରେ ଲେଖାଯାଇଛି। ଏହାର ନିର୍ମାଣ ଶୈଳୀକୁ ବିଚାର କଲେ 1500 ବର୍ଷ ପୂର୍ବେ ନିର୍ମାଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଧାରଣରେ ଦକ୍ଷିଣ ଓଡ଼ିଶାର ମହେନ୍ଦ୍ରଗିରି ପାହାଡ଼ ଅଞ୍ଚଳରେ ଏ ପ୍ରକାରର ମନ୍ଦିର ଦେଖାଯାଏ। ଏନେଇ ଅଧିକ ଆଲୋଚନା କରିବା, ଅନିଲ ଧୀର ରହିଛନ୍ତି ଐତିହାସିକ ଆମ ସହିତ। ତେବେ ଶ୍ରୀଯୁକ୍ତ ଧୀର, ଏଭଳି ଗୋଟିଏ ମନ୍ଦିର ଯାହାକି ଏଇ ନିକଟରେ ରହିଛି, କିନ୍ତୁ କୋଉଠି ନା କୋଉଠି ଦୃଷ୍ଟି ଆଢୁଆଳରେ ରହିଯାଇଥିଲା, ଯାହାକି ଏବେ ଲୋକଲୋଚନକୁ ଆସିଛି।
ଦେଖନ୍ତୁ, ସେ ମନ୍ଦିର ବହୁତ ଦିନ ସେ ଗଛ ପଛରେ ଲୁଚିକି ଥିଲା ବହୁତ ବହୁତ ବର୍ଷ ତଳେ। ତାଙ୍କର ଗାଁ ବାଲାଙ୍କର କହିବା କଥା, 300-400 ବର୍ଷ ତଳେ ତାକୁ ଏମିତି ସେ ଗଛ କାଟରେ ମିଳିଥିଲା ଆଉ ସେ ତାର ଏଇ ଅବସ୍ଥାରେ ଥିଲା। ତା ପାଖରେ ସେ ଗୋଟେ ନୂଆ ମନ୍ଦିର କରିଛନ୍ତି, ଗତେଶ୍ୱର। ନୂଆ ବି ନାହିଁ, ସେ ମନ୍ଦିରଟା ବି 300 ବର୍ଷ ପୁରୁଣା। ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ସେ ପ୍ରାଚୀ ଭ୍ୟାଲି ଏକ୍ସପେଡିସନ ପରେ ସେ ରତ୍ନଚିରା ନଈ ଗୋଟେ ଥିଲା, ତା ପାଖରେ ଯେତିକି ସବୁ ଥିଲା ତା ଶୈଳୀ ଆମେ ଗୋଟେ ଇଣ୍ଟାକ୍ଟ ଗୋଟେ ପ୍ରୋଜେକ୍ଟ ନେଇକି ଆମେ ସବୁ ଦେଖୁଛୁ। ଏଇ ମନ୍ଦିରଟା ଆମେ ପାଇଲୁ, ଏଇଟା ନିଶ୍ଚୟ ମାନେ ଆମେ ଯାହା ଦେଖିଲୁ, ଯୋଉ ଏଇଟା early stone temple, Orissan stone ଟେମ୍ପଲର ଗୋଟେ କ୍ଲାସିକ ଏକ୍ସାମ୍ପଲ। ଆମକୁ ଆଉ ମନ୍ଦିର ବି ଏମିତି ମିଳେ, କିନ୍ତୁ ଏମିତି ଛିଡା ହେଇଥିବ ମନ୍ଦିର, ଇଣ୍ଟାକ୍ଟ ଥିବ। ଏଇ ମନ୍ଦିର ପ୍ରାୟ ରୁଇନ୍ ଷ୍ଟେଟରେ ମିଳେ, ନହେଲେ ଏମିତି ମିଳେ କି ସେ ବହୁତ ଥର ରିପେୟାର ହେଇଥିବ। ଆମେ ଦେଖିଛୁ, ଆମେ ପ୍ରାଚୀ ଭ୍ୟାଲିରେ ବି ମନ୍ଦିର ଦେଖିଥିଲୁ, ଯୋଉଟା 6-7 ସେଞ୍ଚୁରୀ ଥିଲା, କିନ୍ତୁ ତାର ଓରିଜିନାଲିଟି କିଛି ଥିଲାନି। ତାପରେ ବହୁତ ପରିବର୍ତ୍ତନ, ବହୁତ 500 ବର୍ଷ ତଳେ ରିପେୟାର ହେଇଥିଲା, 400 ବର୍ଷ ତଳେ ରିପେୟାର ହେଇଥିଲା। ଏଇଟା ସେମିତିକୁ ସେମିତି ଅଛି, କିନ୍ତୁ ଏବେ ତାର ଯାହା ଅବସ୍ଥା ଅଛି, ତା ଅବସ୍ଥା ବହୁତ ଖରାପ। ଆପଣ ଦେଖିଲେ ସବୁ ଗଛ ପତ୍ର ସବୁ ତା ଭିତରେ ତାର ଚେର ଫେର ସେ ଫଟେଇ ଦେଇଛି, ପଛ କାନ୍ଥଟା କେତେବେଳେ ବି ଭୁଷୁଡି ଯିବ। ଆମେ ସେଇଥିପାଇଁ ତାକୁ ଯାହା ବି ଡକ୍ୟୁମେଣ୍ଟିଂ କରିଛୁ। ଦେଖନ୍ତୁ, ଏଇ ଲାଇନରେ ଆମର ସବୁଠୁ ପୁରୁଣା ମନ୍ଦିର ହେଲା ଆମର ଯୋଉ ଶତ୍ରୁଘ୍ନେଶ୍ୱର ଗ୍ରୁପ, ଲଖନେଶ୍ୱର, ଭରତେଶ୍ୱର, ଶକୁନେଶ୍ୱର, ସେମାନେ 650, 650 CE ର ଅଛନ୍ତି। ତାପରେ ଆମର ପରଶୁରାମେଶ୍ୱର ଥିଲା। ଆମକୁ ଲାଗୁଛି ଏଇ ମନ୍ଦିରଟା ଇଟ୍ ମେ ପ୍ରିଡେଟ୍ that, ନହେଲେ ସେଇ ପିରିୟଡର ଅଛି। କିନ୍ତୁ ଯଦି ଏକ୍ସପର୍ଟ ଦେଖିବେ, ଏମିତିଆ ମନ୍ଦିର ବହୁତ କମ ମିଳେ। ଏଥିରେ କିଛି ବାହାରେ କାରୁକାର୍ଯ୍ୟତା ହେଇନି, କିଛି ନାହିଁ, ଖାଲି ପଥର ଉପରେ ପଥର ରଖା ହେଇକି ଗୋଟେ
କାରୁକାର୍ଯ୍ୟ ହେଇନି, ପଥର ଉପରେ ପଥର। ତ ଆମେ କହିପାରିବା, ଯେମିତି ଆପଣ ସୂଚନା ଦଉଥିଲେ ଯେ କିଛି ମଧ୍ୟ ଅବସ୍ଥା ଏତେ ଭଲ ନାହିଁ ମନ୍ଦିରର, ହୁଏତ ତାର ପୁନରୁଦ୍ଧାର କରାଗଲେ, ଯେଉଁଭଳି ଭାବରେ ଆପଣ କହିଲେ ଯେ 1500 ବର୍ଷର ଯାହାକି ଗୋଟେ ମନ୍ଦିର ଆବିଷ୍କାର ହେଇଛି ଏଇ ନିକଟରେ। ଧନ୍ୟବାଦ ଶ୍ରୀଯୁକ୍ତ ଧୀର।